ପୁଣି ସେମାନଙ୍କ ବଂଶ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ଓ ସେମାନଙ୍କ ସନ୍ତାନଗଣ ଗୋଷ୍ଠୀ ସମୂହର ମଧ୍ୟରେ ବିଖ୍ୟାତ ହେବେ।
ହେବେ।
ସେମାନେ ସଦାପ୍ରଭୁଙ୍କର ଆଶୀର୍ବାଦର ପ୍ରାପ୍ତ ବଂଶ ବୋଲି ସେମାନଙ୍କୁ ଦେଖିବା ଲୋକ ସମସ୍ତେ ସ୍ୱୀକାର କରିବେ।
ବାह, ହାଲେଲୁୟା, ହାଲେଲୁୟା। କୋଉ ପିଲାମାନେ? ଯୋଉ ଲୋକ କି ସନ୍ତାନ ପାଇଛନ୍ତି, ସେଇ ପିଲାମାନେ ଯଦି ଉପଯୁକ୍ତ ଭାବରେ ପିତାମାତା ଶିକ୍ଷା ଦେବେ, ତାହେଲେ ସେ ପିଲାମାନେ ଦେଶରେ ବୁଲିବେ। ବୁଲୁଛନ୍ତି ନା ନାହିଁ? ଆମ ପିଲାମାନେ ପ୍ରଭୁଙ୍କ ଅନୁଗ୍ରହରେ ବର୍ତ୍ତମାନ ଅନ୍ୟ ଦେଶରେ ମଧ୍ୟ ପାଠ ପଢୁଛନ୍ତି। ଦେଶମାନଙ୍କରେ ସେମାନେ ଆଉ ଚାକିରି ବାକିରି କରୁଛନ୍ତି, କରିବେ। ପ୍ରଭୁ ସେମାନେ ନେବେ, ପଢାଇବେ। ଆମେ ଭଲ ଶିକ୍ଷା ଦେଲେ ନାଇଁ କି? ଆମେ ଯଦି ଉତ୍ତମ ଭାବରେ ପିଲାକୁ ବଢେଇଛୁ, ଶିକ୍ଷା ଦେଇଛୁ ପ୍ରଭୁଙ୍କ ନାମରେ, ତାହେଲେ ଏ ଜଗତରେ କଣ ହବ? ସେମାନେ ମହାନ ଲୋକ ହେବେ। ସେଇ ବଂଶକୁ କେବେ ଲୋପ ହବ ନା। ଆରେ, କୋଉ ଗାଁର ଲୋକ? ନା ରେ, ସାମକୁଣ୍ଡା। ଓ, ସାମକୁଣ୍ଡା। ଆରେ, କାହାର? ଆରେ, ଲୋକର। ଓ, ମୁଁ ଜାଣି ନାହିଁ ରେ, ନାଇଁ କି? ଆରେ, ତାର ପିଲା ସିନା, ହଁ, ତାର ପିଲା ସିନା, ଯା ରେ। ହଁ, ତେବେ ଏଇ ପ୍ରକାର ଆଉ ଲୋକମାନେ, ଦେଖୁଥିବା ଲୋକମାନେ ଲେଖା ହେଇଛି, ମୁଁ କହୁଛି କି ନାଇଁ? ବାକ୍ୟ କୁହେ, ଯୋଉ ପିଲା କି ଉତ୍ତମ ଭାବରେ ଆପଣମାନେ ଶିକ୍ଷା ଦେବେ, ସେଇ ପିଲା ଅନ୍ୟ ଲୋକମାନେ, ଅନ୍ୟ ଦେଶୀୟ ଲୋକମାନେ ଯେତେବେଳେ ଦେଖିବେ, କେମିତି ଦେଖିପାରିବେ? କେମିତି ଜାଣିପାରିବେ? ହଁ, ସେଇଠି ଯେତେବେଳେ ଯିବେ, ଗିର୍ଜା କରୁଥିବେ, ସେମାନେ ବସି ରହିବେ କି ନାଇଁ? ପ୍ରଭୁଙ୍କର ଭୟ କରୁଥିବା ପିଲାମାନେ କଣ କରିବେ? ଯୋଉଠି ବାଜା ସାଉଣ୍ଡ ହଉଥିବ, ଗୀତ ସାଉଣ୍ଡ ହଉଥିବ, ସେଇଠି ଯିବେ, ବସିବେ, ଶୁଣିବେ। ଦରକାର ହେଲେ ଗୀତ ଗାଇବେ, ଦରକାର ହେଲେ ଆଉ ଶିକ୍ଷାଦାତା ଯଦି ବାକ୍ୟ କାଢିବେ ପଢିବା ପାଇଁ, ସେମାନେ ସାଙ୍ଗେ ସାଙ୍ଗେ କାଢିକରି ହଁ ପଢିବେ। ଏତେବେଳେ ସେମାନେ କଣ କରିବେ? ଜାଣିବେ, ଯାହାରେ ପିଲା ଗୋଟେ କେବେ ଆମେ ଦେଖିନୁ, କେବେ ଆମେ ଜାଣିନୁ, କିନ୍ତୁ ଆଜି ଆମ ଆରେ ମଣ୍ଡଳୀରେ ଆଇଲା ରେ, ଆରେ ସେ ଚାଳକ କୋଉ କୋଉ ସାଙ୍ଗେ ପଢିଲା ରେ, ହଁ, ଆରେ କିଏ କହିଲା ରେ, ଗୀତ ଗାଇଲା ରେ, ନାଇଁ କହିବେ ନା ନାଇଁ? କୋଉ ପିଲା ଏଇଟା ଅନୁସନ୍ଧାନ କରିବେ। ଆଉ ସେତେବେଳେ ସେମାନେ ଧନ୍ୟ କହିବେ, ଯାହା ହଉ, ଇଏ ପ୍ରଭୁଙ୍କର ଲୋକ, ଇଏ ପ୍ରଭୁଙ୍କର ଜଣେ ବଂଶ, ଇଏ ଈଶ୍ୱରଙ୍କର ଆଶୀର୍ବାଦ ଲୋକ। ଏଇଟା ଜାଣିବେ, ଏଇଟା ବୁଝିବେ। ସେଇ ପ୍ରକାର ଆପଣଙ୍କର ସନ୍ତାନ ମାନେ ଶିକ୍ଷା ଦେବେ ନା ନାଇଁ? ମୁଁ ଉତ୍ତର ପାଇବା ପାଇଁ ଚାହୁଁଛି। ଲୋକ କେମିତି କରିବା? ହଁ, କେମିତି ଶିକ୍ଷା ଦେବା? ହଁ, କେମିତି ଶିକ୍ଷା ଦେବେ ନା ନାଇଁ? କେତେକ ବିଷୟରେ ମୁଁ କହିବି ଆପଣମାନଙ୍କୁ। ହଁ, ଲୋକମାନେ ଅଛନ୍ତି, ମଣ୍ଡଳୀରେ ଅଛନ୍ତି ବି। ହଁ, କେତେ ଚାଳକ କହୁ, ପ୍ରାଚୀନ ଲୋକ କହୁ, କିଏ ତାଙ୍କର ଭାଇ ବନ୍ଧୁ କହୁ, ମା ବାପା କହୁ, କିନ୍ତୁ ସେମାନଙ୍କର କଥାକୁ ଅବମାନ୍ୟ କରି ସେମାନଙ୍କର ଅଶୁଚି ଦ୍ରବ୍ୟ ଗୁଡାକ, ଅର୍ଥାତ୍ ଆଜିର କଣ ସେଇ ନାଶ ଗୁଡାକୁ ଏବଂ ସେଇ ପୁଡ଼ିଆ, ବିଭିନ୍ନ ପ୍ରକାର ଜିନିଷ ଏବଂ ମଦ, ହଁ, ସେଇଟା ଯଦି ସେବନ କରି ତୁମ୍ଭମାନଙ୍କର ସନ୍ତାନ ଶିକ୍ଷା ଦେବ, ସେଇଟା ଏକା ଅଭ୍ୟାସ ହବ, ହେବ ନା ନାଇଁ? ହଁ, Ambil yang nyanyi. Butin ti alin gatabi nasong gumtabi gudakun jumtabi itin gatabi kan talaban pudiang gudako kauche ପିଲା ଦେଖିବ ନା ନାଇଁ? ହଁ, ଏଇ ମୋର ବାପା କଣ ଖାଇଲା ରେ ବୋଲିକିରି ସେ ବାଲିରେ ଖେଳୁଥିବା ସମୟରେ ସେ ବାଲି ଟିକେ ହାତରେ ନେଇକି କରିବ ନା ନାଇଁ? କେମିତି କରିବ? ସିଏ ବି ସେ ବାଲି ଅଭ୍ୟାସ କରିବ। ଗୋଟେ ସାଙ୍ଗେ ସାଥେ କରିକିରି, ନହେଲେ କୌଣସି ଗୋଟେ ଆଣିକିରି ପକାଇଥିବ, ଦେଖିଥିବ ନା? ଆଉ ସେତେବେଳେ ବାପା ଏମିତି କରିଥିଲା କଣ ବୋଲି ସେ ଆଜିକାଲି କଣ ବୋତଲ ଗୁଡା ପଡିছে ସବୁ, ଏତିନା ବୋତଲ, ହଁ, ପେପ୍ସି ବୋତଲ ଗୁଡାକ ଆମେ ଅନାବନା ପିଇ ଦେଇକିରି ଆମେ ଛାଡୁ। ସେଇଟା ଆମର ପିଲାମାନେ କଣ କରିବେ? ଗୋଟେଇକିରି ଖେଳି ଖେଳି ଖେଳୁ, ମୋର ବାପା ପୁରା ଏମିତି କରିଥିଲା ବୋଲି ସେ ଅଭ୍ୟାସ କରିବ। ଏଇଟା ଈଶ୍ୱରଙ୍କର ସମ୍ମୁଖ, ଈଶ୍ୱରଙ୍କର ସ୍ଥାନ ଏଇଟା। ଏଠି ଆପଣମାନେ ବିଶ୍ୱାସ କରୁଥିବେ କି ନାହିଁ, କିନ୍ତୁ ବାକ୍ୟ ଲେଖାଯାଏ, ଯୀଶୁ ବି କହିଲେ, ଦୁଇ କି ତିନି ମୋ ନାମରେ ଉପସ୍ଥିତ, ସେଇଠି ମୁଁ ଉପସ୍ଥିତ। ଯୀଶୁ ତାକୁ ଆମେ timpo ଲୋକ ହଁ ଜାଣିବା ଦରକାର। ଝିଅ, ଆପଣମାନେ ଭାବୁଛନ୍ତି କି ଏଇଠି ପ୍ରଭୁ ଯୀଶୁ ଅଛନ୍ତି ବୋଲି? ହଁ, କେବଳ ଏଇ ଜାଗାରେ ନାହିଁ। ଲେଖା ହେଇଛି ଏଫିସୀ ପୁସ୍ତକର 4ରେ ତାର 6 ପଦରେ, ଉପରେ ଅଛି, ମଧ୍ୟରେ ଅଛି, ଆମମାନଙ୍କର ଅନ୍ତରରେ ଅଛି, କୋଉଠି ନାହିଁ। ଆପଣମାନେ ଲୁଚି ପାରିବେ ନାହିଁ। ଉପର ଜଣେ ନିଦ୍ରା ହେଇଥିଲେ ମଧ୍ୟ ସମ୍ମୁଖରେ ଥିବା ଲୋକ ଦେଖିବ, ସମ୍ମୁଖରେ ଥିବା ଲୋକ ନିଦ୍ରା ହେଲେ ମଧ୍ୟ ହୃଦୟରେ ଥିବା ଲୋକ ଦେଖିବ। ଆଉ ପିଟିବ କି? ପିଟିବ ନାହିଁ। ଆପଣ ଆପଣମାନଙ୍କର ପିଲାକୁ ନାଇଁ ମୁଁ ଭଲରେ ଶିକ୍ଷା ଦେଇଯିବି ଯେ କଣ କରିବି, ମୋର ସାଙ୍ଗ ତ ଆଇଲା ବୋଲି ଆପଣମାନେ ପକେଇକି ଆସିବେ, ତୋର ଚାଲିଚଳନ ସବୁ କିଏ ଦେଖିବ? ପିଲା ଦେଖିବ। କି ଜାଣି ମା ଝିଅ ସହିତ ତାଙ୍କର ଟିକେ ବଡ ହେଲା ପରେ, ଏ ମା, ମୋର ବାପା ପରା ସେଦିନ ଏମିତି ହେଇକି ଆଇଲା, କିସ ପାଇଁ କହିବେ ନା? ହଁ, ଏଇଟା ମନେ ରଖ। ସେଥିପାଇଁ ସାବଧାନ। ଆଉ ମଣ୍ଡଳୀ କେତେ କହିଥିବ ପରାମର୍ଶ। ଆପଣ ଯଦି ଲେଖା ହେଇଛି ବୁଦ୍ଧି ଦେଖା ଗାଏ ତାଙ୍କ ଗାଏ ଲେଖା ହେଇଛି। ମୁଁ କହିଲି, କହୁଛି ଆପଣଙ୍କୁ, ଯଦି ଏଇ ବାକ୍ୟକୁ ନାଇଁ ମୋ ପାଇଁ ଉତ୍ତମ ବୋଲି ଯଦି ଭାବୁଛ, ପ୍ରଭୁ ଆଜି ଠାରୁ ଆପଣଙ୍କର ଆଶୀର୍ବାଦ ସବୁ ହବ। ଯଦି ନାହିଁ, ଏଇଟା ହିଁ ବିପଦର କାରଣ ହେଇପାରେ। ସେଥିପାଇଁ ସାବଧାନ। ଏଇଠି ଈଶ୍ୱରଙ୍କର ଉପସ୍ଥିତି ଅଛି। ତେଣୁକରି ଯେମିତିକି ଆମମାନଙ୍କର ପିଲାମାନେ ଅନ୍ୟ ଲୋକମାନେ, ଅନ୍ୟ ଦେଶ ଲୋକମାନେ ଦେଖିକିରି ଆନନ୍ଦିତ ହେବେ, ସେଇ ପ୍ରକାର ପ୍ରଭୁଙ୍କ ଭୟ କରି ଆମମାନଙ୍କର ପିଲାମାନଙ୍କୁ ଉତ୍ତମ ପଥରେ ଶିଖାଇବା, ଉତ୍ତମ ବାକ୍ୟ ଦେଇ ତାଙ୍କୁ ଶିଖାଇବା। ସେଥିପାଇଁ ଦ୍ୱିତୀୟ ବିବରଣୀରେ ଲେଖା ହେଇଛି, ଶୋଇବା ବେଳକୁ, ଖାଇଲା ବେଳକୁ, ବସିଲା ବେଳକୁ, ଚାଲିଲା ବେଳକୁ ସେଇ ବିଷୟକୁ ଶିକ୍ଷା ଦିଅ। ସେଇ ବିଷୟ କଣ?
ପ୍ରଭୁଙ୍କ ବିଷୟ।
ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ, ଯୀଶୁଙ୍କର ବିଷୟ, ଯୀଶୁଙ୍କର ବାକ୍ୟକୁ ତାଙ୍କୁ ଶିଖାଅ, ତାହେଲେ ସିଏ ବିମୁଖ ହେବ ନାହିଁ। ସିଏ ଆଉ ହିତୋପଦେଶରେ ଲେଖା ହେଇଛି, ବୃଦ୍ଧ ହେଲେ ମଧ୍ୟ ସେ ବିମୁଖ ହେବ ନାହିଁ, ସେ ଈଶ୍ୱରଙ୍କୁ ଭୁଲିଯିବ ନାହିଁ, ପିତା ମାତା ଭୁଲିବେ ନାହିଁ, ସେ ସମାଧାନ କରିବ। ତେଣୁକରି ଆହୁରି ଗୀତ ସଂହିତା, ଯିଶାଇୟ ପୁସ୍ତକର 65ର 23 ପଦ ଟିକେ ଦେଖିବା। ଆଉ ମୁଁ ବେଶୀ କହିଲେ ହବ ନାହିଁ, ଆଉ ଟିକେ ଶୀଘ୍ର ସରାଇଦେବା। ବାକ୍ୟ କହିଲେ ତ ଅନେକ ନାଇଁ କି? ତେଣୁ
ସେମାନେ ବୃଥାରେ ପରିଶ୍ରମ କରିବେ ନାହିଁ କିମ୍ବା ବିପଦ ପାଇଁ ପ୍ରସବ କରିବେ ନାହିଁ।
କରିବେ ନାହିଁ।
କାରଣ ସେମାନେ ଓ ସେମାନଙ୍କ ସଙ୍ଗେ ସେମାନଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ଆଶୀର୍ବାଦର ପାତ୍ରର ବଂଶ। ହଁ। ଆଶୀର୍ବାଦର ପାତ୍ରର ବଂଶ।
ବଂଶ। Asangina kude. Asangin po? Nai. Ani ni Gamangtungan anab sita ବଂଶ ବିରିନ୍ଦା ଆମର ଆବିରାକୁ ଭାବନ୍ତୁ ନା, ଏଇଟା ମୋ ପ୍ରଭୁ ତ ଦେଇଛନ୍ତି, ଦେଇଛନ୍ତି ନାଇଁ। ଈଶ୍ୱରଙ୍କର ଆଶୀର୍ବାଦର ବଂଶ ଆପଣ ଜାଣିବା ଦରକାର। ଈଶ୍ୱରଙ୍କର ଅନୁଗ୍ରହ ଦତ୍ତ, ସେଟା ଈଶ୍ୱରଙ୍କର ଦାନ, ତାହା ପ୍ରତିପାଳନ କରିବାର ତୁମର ଅଧିକାର। ତେବେ ନିଶ୍ଚିତ ପ୍ରଭୁ ଆପଣଙ୍କୁ କଣ କରିବେ ନା ଆଶୀର୍ବାଦ କରିବେ। ଆଚ୍ଛା, ଆଉ ଗୋଟେ ବିଷୟ କହିବି। ଏ ସମସ୍ତ ବିଷୟରେ ଯଦି ଆମେ ଆଉ ଅନାବନା କରିବା, ତେବେ ଠିକ ହେବ ନାହିଁ। ତେଣୁ ସେଟା ଆପଣଙ୍କୁ ଜାଣିବା ଦରକାର। ଆଉ କେବେ ଆପଣଙ୍କୁ ପ୍ରାର୍ଥନା କରିବାକୁ ଦୁଇ ଜଣ ବସିଛ କି? ପ୍ରାର୍ଥନା କରୁଛ ନା ନାହିଁ? ଏଟା କେମିତି ହେଲା ଉଲ୍ଟା? ଆଁ? ସେଥିପାଇଁ ବାକ୍ୟ ଗୋଟେ ଦେଖିବା ନାଇଁ କି? ସେମାନେ କଣ ହେବେ ସେଇଟା ଆଣିବା, ନହେଲେ ହବନି। ମୁଁ କହିଦେଲି ବୋଲି ମାଥିଉ ତାର 18:19 ନାଇଁ କି? ସେଠି ଟିକେ ଦେଖ ତ କଣ ଲେଖା ହେଇଛି।
ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃତ୍ୱ ସେମାନଙ୍କ ପ୍ରତି ଘଟିବ।
ଘଟିବ। Hallelujah, hallelujah. କହୁନାହିଁ କନ୍ଧ, ସୌରା କି ପାନ କି ଓଡ଼ିଆ କି କରଣ କି ବାମଣ, ନାହିଁ। ଲେଖା ହେଇଛି ସେ ପୃଥିବୀରେ, ମାନେ ଆମେ ଜଗତରେ ଯେତେ ଅଛୁ, ସେଇ ଲୋକମାନେ ଦୁଇ ଜଣ ହୋଇ ଯୋଉ ପ୍ରାର୍ଥନା କରିବେ ନା, ସେ ପ୍ରାର୍ଥନା ସଦାପ୍ରଭୁ ପରମେଶ୍ୱର ଶୁଣିବେ। ଯାହା ସେମାନେ ପ୍ରାର୍ଥନା କରିବେ, ଯାହା ଯୋଉ ବିଷୟରେ ମାଗିବେ, ଧନ ମାଗନ୍ତୁ, ପିଲା ମାଗନ୍ତୁ କିମ୍ବା ସୁସ୍ଥ ହେବା ପାଇଁ ମାଗନ୍ତୁ, ଯେକୌଣସି ମାଗନ୍ତୁ, ସେଇ ପ୍ରାର୍ଥନା ପ୍ରଭୁ ଶୁଣିବେ।
ସେଥିପାଇଁ ମୁଁ ଆଣିକି ବାକ୍ୟ ଲୋକ ଏବଂ ମୋର ଝିଅ ଆଉ ଯୋଉ ଶିଶୁ କି ଆପଣମାନଙ୍କୁ ଦିଆଯାଇଅଛି, ସେ ଶିଶୁ ନିମନ୍ତେ ଆପଣମାନେ ପିତା ମାତା ହିସାବରେ ଦୁଇ ଜଣ ଯଦି ପ୍ରାର୍ଥନା କରିବେ ନାହିଁ, ତାର ଜୀବନର ସୁରକ୍ଷିତ ହେବାଟା ଟିକେ ସମ୍ଭାବନା ନାହିଁ। କାରଣ ଆମମାନଙ୍କର ଅଧିକାର ପୁରା ରହିଛି ପିତା ମାତା, ନା ନାଇଁ? ସେଥିପାଇଁ ମୁଁ କହିଲି ଯେ ତୁମ୍ଭେମାନେ କେବେ ପ୍ରାର୍ଥନା କରିଛ କି? ହଁ? ଯଦି ତୁମେମାନେ ପ୍ରାର୍ଥନା କରୁନାହ, ତାହେଲେ ମୋର ନାତିନକି କେମିତି ବଞ୍ଚିବ? କେମିତି ସେ ସୁରକ୍ଷିତ ହେବ? କେମିତି ସେ ଉତ୍ତମଟା ହେବ? କେମିତି ସେ ବଢିବ? କେମିତି ପ୍ରଭୁଙ୍କର ବଂଶ ଲୋକ ବୋଲି ଜାଣିବେ ଲୋକମାନେ? ହଁ? ସେଥିପାଇଁ ଆପଣମାନେ ପ୍ରଭୁଙ୍କ ଠାରେ ଆଣ୍ଠୁ ପକ। ହଁ? ଲେଖା ହେଇଛି ବିଳାପ ତାର 2:18-19ରେ ଲେଖା ହେଇଛି। ଆପଣମାନଙ୍କର ସନ୍ତାନ ମାନଙ୍କ ପାଇଁ ସେଠି ପ୍ରତି ପ୍ରହରରେ ସରାମାତି ପିଣ୍ଡୁମଲିନ ସିକୋ ଦେଖାନ୍ତିନି ହେଲେ ତା ପ୍ରତି ପ୍ରହରରେ ଗାମାଣ୍ଡ ଦିନେ ପିଣ୍ଡମାନ ମାନେ ମଡ଼ିଲେ କେଣି gamangtungan adong, madiele be keni gamangtungan adong ayem binasan pitani daku do yambre tulum dingli omin japsele abi gamangtungan ba amat dabin joprot le garbirna ba. ବିଳାପ ତାର 2ର 18-19।
ଲୋକମାନଙ୍କ ହୃଦୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା। ହେ ସିୟୋନ କନ୍ୟାର ପ୍ରାଚୀର, ଦିବାରାତ୍ର ଅଶ୍ରୁଧାରା ସ୍ରୋତ ପରି ବୁହାଅ।
ବୁହାଅ।
ତୁମ୍ଭେ ଆପଣାକୁ କିଛି ବିଶ୍ରାମ ଦିଅ ନାହିଁ।
ଦିଅ ନାହିଁ।
ତୁମ୍ଭ ଚକ୍ଷୁର ତାରା ଶାନ୍ତ ନ ହେଉ।
ହଉ।
ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର କର।
କର।
ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ଦିଅ।
ଢାଳି ଦିଅ।
ତୁମ୍ଭର ବାଳକ ବାଳିକା ଗଣର ପ୍ରାଣ ରକ୍ଷାର୍ଥେ ତାହାଙ୍କ ଛାମୁରେ କୃତାଞ୍ଜଳି ହୁଅ। ସେମାନେ ପ୍ରତ୍ୟେକ ସଡ଼କର ମୁଣ୍ଡରେ କ୍ଷୁଧାରେ କ୍ଲାନ୍ତ ହେଉଅଛନ୍ତି।
ହାଲେଲୁୟା, ହାଲେଲୁୟା, ହାଲେଲୁୟା କହିଲା ବେଳକୁ ମଧ୍ୟ ହାତ ଉଠୁନାହିଁ। ଏଇ ହାଲେଲୁୟା ଅର୍ଥରେ ହେଉଛି ଈଶ୍ୱରଙ୍କର ଧନ୍ୟବାଦ ଦେବା, ଗୌରବ କରିବା। ଆପଣମାନେ କାହିଁ କହିଛନ୍ତି? ସେଥିପାଇଁ ଆପଣମାନଙ୍କୁ ମୁଁ କହେ, ହାଲେଲୁୟା କହିଲା ବେଳକୁ ଟିକେ ହାତ ଉଠେଇବା। ହାଲେଲୁୟା, ହାଲେଲୁୟା। ହେଲେ ବି ହାତ ଉଠୁନାହିଁ। କାହିଁକି? ଲେଖା ହେଇଛି ବାକ୍ୟରେ ଯେ ଯେତେବେଳେ ତୁମମାନଙ୍କୁ ଈଶ୍ୱରଙ୍କ ନିକଟରେ ଉପସ୍ଥିତ ହେବ, ସେତେବେଳେ ତୁମମାନଙ୍କର ଉପାସନାକୁ ଯେପରି ପ୍ରଶଂସିତା ନ ହେବ, ଏଥିପାଇଁ ତୁମମାନଙ୍କର ହସ୍ତ ଶୈତାନ ଆସିକି ବାନ୍ଧିଦେବ। ହେଲା କି? ତାମାନେ ବର୍ତ୍ତମାନ ଯୋଉମାନେ ହାତ ଟେକିନୁ, ଶୈତାନ ଆସି ଆମମାନଙ୍କର ହାତ ବାନ୍ଧି ଦେଇଛି। ଆମେ ସେଥିରୁ ମୁକ୍ତ ହେବା ପାଇଁ ହେଲେ ହାତ ଉଠାଇବା, ଶୈତାନ ଆମ ଠାରୁ ଦୂର ହେବ। ହାଲେଲୁୟା, ହାଲେଲୁୟା। ହଁ, ତେବେ ପ୍ରଭୁ ଆମମାନଙ୍କର ଯାହା ହଉ ଆନନ୍ଦ କରୁଛନ୍ତି। ହଁ, କହିବେ ନା ପ୍ରଭୁ। ସେଥିପାଇଁ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆମ୍ଭମାନଙ୍କର ପିଲାମାନେ ଗାଁ ମୁଣ୍ଡାଳିରେ, ଗାଁ ଗହଳିରେ ଏବଂ ରାସ୍ତାଘାଟରେ ବର୍ତ୍ତମାନ ଆଜିର, ସେତେବେଳେ ମୁଁ କହୁଥିଲି ମୋବାଇଲ ଯୁଗ, 12ଟା ରାତି ଘଣ୍ଟେ ରାତି ପର୍ଯ୍ୟନ୍ତ ନେଟ୍ ଯୋଉଠି ଧରୁଥିବ ସେଇଠି ଯାଇକିରି ବାସ କରୁଥିବେ। ରାତ୍ରି କାହିଁକି ଦିଆଯାଇଛି? ଈଶ୍ୱରଙ୍କର ଉଦ୍ଦେଶ୍ୟରେ ନା ମଣିଷ ବିଶ୍ରାମ ନେଉ, ମଣିଷ ଶୋଇକିରି ତାକୁ ବିଶ୍ରାମ ଦେବା ପାଇଁ ପ୍ରଭୁ ରାତ୍ରିର ସମୟ ଦେଇଛନ୍ତି। ସେଇଟା ନ ଜାଣିକିରି ସିଏ ମୋବାଇଲରେ ମାତିବା ପାଇଁ ବୋଲି ସିଏ ପର୍ବତକୁ, ସେ ଗାଁ ମୁଣ୍ଡାଳିକୁ, ସେ ରାସ୍ତାଘାଟରେ ଅଧ ରାସ୍ତାରେ ନ ଶୋଇକିରି, ବାପା ସେ କାମକୁ ଡାକୁ କିମ୍ବା ସେ ମା ପାଣି ଆଣ ବୋଲ, ସେଇ ଅବସ୍ଥାରେ ଆମ୍ଭମାନଙ୍କର ପିଲାମାନେ ବର୍ତ୍ତମାନ ବିନଷ୍ଟରେ ଯାଉଛନ୍ତି। ହଁ, ସେଇଟାକୁ କେବେ ଆମେ ଜାଣିଛୁ କି? ପିତାମାତା ହିସାବରେ ବର୍ତ୍ତମାନ ଯେତେ ଆମର ପିଲାମାନେ ଅଛନ୍ତି, ସେଇ ବାପା ମା ମାନେ ସେଇ ପିଲାମାନଙ୍କ ନିମନ୍ତେ, ସେ ପିଲାମାନଙ୍କର ଜୀବନ ଉତ୍ତମ ନିମନ୍ତେ, ସେମାନଙ୍କର ପିଲାମାନଙ୍କର ଉତ୍ତମ ଜୀବନ ଅତିବାହିତ କରି ସେମାନେ ଈଶ୍ୱରଙ୍କର ଆଶୀର୍ବାଦ ସନ୍ତାନ ହୁଅନ୍ତୁ, ବଂଶ ହୁଅନ୍ତୁ ବୋଲି କେବେ ଆପଣମାନେ ଆଉ ଆଣ୍ଠୁ ପକାଇ ପ୍ରାର୍ଥନା କରିଛୁ କି? ହଁ, ୟଙ୍ଗ ଯେଉଁମାନେ ଅଛନ୍ତି, ଆମ ପିଲାମାନେ କିଏ କିଏ ତ ଆଉ ସେ ନାତି ନାତୁଣୀ ପାଇଲୁଣି ନାଇଁ କି, ସେମାନଙ୍କ ପାଇଁ କେବେ ଆପଣମାନେ ପ୍ରାର୍ଥନା କରିକି ବଢେଇଛନ୍ତି ମୁଁ ଜାଣେ, କିନ୍ତୁ ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ପ୍ରାର୍ଥନା କରାଯାଉଛି କି ନାହିଁ? Agar birtin odija?
Iya. Dangada dangdi ombin jaksele aninji amanrenga godan abanang sanasan ambin garbiran bati pindumlen sikoi de. Elen orban dimatin gagal ne tire madile keni Gamangtungan adong simbineti Gamangtung onyenji kanambar yang bagre kodi yagile kodi ejabo ଏମକ ନାମ ସେମାନଙ୍କର ଜୀବନ ଉତ୍ତମ ଭାବରେ ବଞ୍ଚା dimatin okoi madile okoi garbir bene okoi madile okoi garbir bene anta titi anin raku ambin ନିଦ୍ରା ତୁମମାନଙ୍କର ଚକ୍ଷୁକୁ ନିଦ୍ରା ଦିଅ ନାହିଁ। ହଁ, ambin mabin adi man binasan jenang royongan ati jo ambin dama ombin jaksele aman tabi gap dole garbir binasan herba goi batulum jing ele ଯୋଉ ପରିବାର ଏଇ ପ୍ରକାର କରନ୍ତି, ସେମାନଙ୍କର ପିଲାମାନେ କେବେ ବାତ୍ରାରେ ଯିବେ ନାହିଁ। ସେମାନଙ୍କର ପିତା ମାତାଙ୍କୁ ଆଜ୍ଞାକୁ ସେମାନେ ମାନିବେ, ଚଳିବେ, ଗିର୍ଜା ଉପାସନା ଯିବେ, ଈଶ୍ୱରଙ୍କୁ ଭୟ କରିବେ, ପ୍ରାର୍ଥନାକୁ ଯିବେ ଏବଂ ସଭାକୁ ଯିବେ। କିନ୍ତୁ ଯେଉଁମାନେ ପ୍ରାର୍ଥନା କରିବେ ନାହିଁ, ସେମାନଙ୍କର ପିଲାମାନେ ସିଏ ଯେମିତି ସିଏ ସେମିତି ହବ। ଆଉ ସେ ପ୍ରାର୍ଥନା କରୁନାହିଁ ବୋଲେ ସେ ପିଲା ପ୍ରାର୍ଥନା କରିବ କି କେବେ? ହାଁ, ବାପା ଗିର୍ଜା ବସିବ ନାହିଁ ବୋଲେ ସେ ପିଲା କଣ ଗିର୍ଜାକୁ ଯିବ ନା? ସେଥିପାଇଁ ମୋର ଭଣଜା ଏବଂ ବୋହୂକୁ, ଆପଣମାନେ ଗିର୍ଜା ବସୁଛନ୍ତି କି? ବସୁଛନ୍ତି ମୁଁ ଜାଣେ, ତଥାପି ବାକ୍ୟ ଅନୁସାରେ ବସୁଛ କି ନାହିଁ, ପ୍ରାର୍ଥନା କରୁଛନ୍ତି ନା ନାହିଁ, ଆଜି ନିଷ୍ପତ୍ତି ନିଅନ୍ତୁ। ଏଇଟା ମୋର କହିବାର ଉଦ୍ଦେଶ୍ୟ। ହଁ, ଆସଙ୍ଗିନା ଆଜ୍ଞା kanate ମାଳିଆରେ ଦେଇ ଦିଆଯାଏ ନାହିଁ। ଏଇଟା ଆପଣମାନେ ପ୍ରତିପାଳନ କରିବା ପାଇଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ଉତ୍ସର୍ଗ କରିବା ପାଇଁ, ପ୍ରଭୁଙ୍କ ନାମରେ ବଢ଼ାଇବା ପାଇଁ, ପ୍ରଭୁଙ୍କ ନାମରେ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଆପଣମାନେ ଆଣ୍ଠୁ ପକାଇ ପ୍ରାର୍ଥନା କରି ତାକୁ ବଢ଼ାଅ। ତାହେଲେ ଭବିଷ୍ୟତ ଆପଣମାନଙ୍କୁ ସେଇ ଶିଶୁ ଦ୍ୱାରା ଯତ୍ନ ପାଇବେ ନା ନାଇଁ? ସେଇ ପ୍ରକାର କରିବେ ନା? ହଁ, ମୋର ବାପା ମା ପରା ଏ ବୁଢ଼ା ବୁଢ଼ୀ କିସ ଜାଣିବେ ଆଜିକାଲି? ହଁ, ମୁଁ ଯାହା ଜାଣିଛି ନା ସେତିକି ଏଇଠି ୟଙ୍ଗଲମ ଲାମା। ହଁ, କେଣନା ଥରାଇବା ଏ ଯାବ କେନା ବିନ ଡଙ୍ଗଲେ o ling teji bindo boga tulum jing ling garbir au limbin den onle mangle lute odwan lute. Ha, udenang dangdalen lo begra sanggo sengan lute mo jane, କିନ୍ତୁ mangbalen da jinta yam siko janin dimati ananti ambin atulum jingti nani boga madilen den galam todi ja galamte ସେଟା ଜାଣିବ। ପିଲା ଆମ ପାଖରେ ଯେତେବେଳେ ଶୋଇବ, ହୁଏତ ସିଏ ଭେଣ୍ଡିଆ ହେଲେ ଅଲଗା ଅଲଗା ସାଙ୍ଗସାଥି ମାନଙ୍କ ସାଙ୍ଗରେ ସିଏ ଶୟନ କରିବାକୁ ଯିବ, ତଥାପି ସିଏ ସାଙ୍ଗସାଥି ନ ହେବା ପୂର୍ବରୁ ଆମ ସାଙ୍ଗରେ ତ ଶୟନ କରିବେ ନା। ଯେତେବେଳେ ଆମେ ଆଣ୍ଠୁ ପକାଇବା, ଯେତେବେଳେ ଆମେ ପ୍ରାର୍ଥନା କରିବା, ଯେତେବେଳେ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା, ଆମ ତାଙ୍କର ନାମ ଧରି ତାଙ୍କ ପାଇଁ ପ୍ରାର୍ଥନା କରିବ, ପିଲା ଶୁଣିବ ନା ନାହିଁ? ଶୁଣିବ। ତାହେଲେ ନାଇଁ ନାଇଁ, ମୋ ବାପା ଯାହା କହୁଛନ୍ତି ଠିକ, ମୁଁ ଶୁଣିଲି, ପ୍ରାର୍ଥନା କରୁଛନ୍ତି, ମୋ ପାଇଁ ସମର୍ପଣ କରୁଛନ୍ତି, ମୋ ପାଇଁ କାନ୍ଦୁଛନ୍ତି, ଏଇଟା ପ୍ରଭୁ ତାଙ୍କୁ ଚେତନା ଦେବେ। ହଁ, ତୁମର ବାପା ତୁମର ମା ଏମିତି ପ୍ରକାର କରୁଛନ୍ତି, ତୁମେ କାହିଁକି ବାତ୍ରା ଯାଉଛ? ଆହ୍ୱାନ କରିବେ, ତାକୁ ଡାକିବେ, ପରିବାର ସମସ୍ତ ମିଳନ ହେବା ପାଇଁ, ପରିବାରର ସହିତ ପିତାମାତାଙ୍କ ସାଙ୍ଗରେ ଆଉ ମିଳନ ହୋଇ ପ୍ରଭୁଙ୍କ ସେବା କରିବାରେ ସେ ଉଦ୍ୟୋଗୀ ହେବେ। ପ୍ରଭୁ ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବାକ୍ୟ ଅନେକ ଅଛି, ମୁଁ ଏତିକିରେ ମୁଁ ସ୍ଥଗିତ କରିବାକୁ ଯାଉଛି। ତେଣୁ ଆସନ୍ତୁ ଆମ୍ଭେମାନେ ମୋର ଭାଇ ଭଉଣୀମାନେ, ଆମେ ନିମନ୍ତ୍ରିତ ଭାବରେ ଆସିଛୁ ସେତିକି ନୁହେଁ, କିନ୍ତୁ ଏ ଶିଶୁର କିଛି ପଦେ ଈଶ୍ୱରଙ୍କ ନାମରେ ପ୍ରାର୍ଥନା କରିବା ପାଇଁ ସମସ୍ତଙ୍କର ଦାୟିତ୍ୱ ଅଛି ନା ନାହିଁ? କେବଳ ଯେ ସେ ପିତାମାତା ଯାହା ଆୟୋଜନ କରିଛନ୍ତି ତାହା ଖାଇ ପିଇ ଆମେ ଆନନ୍ଦରେ ଯିବା ସେତିକି ନୁହଁ। ଆମେ କର୍ତ୍ତବ୍ୟ ରହିଛି, ଆସିଛୁ ମିନ୍ସ ବୋଲେ ପିଲା ପାଇଁ, ତାଙ୍କର ପିତାମାତା ପାଇଁ କିଛି ଆମେ ପ୍ରାର୍ଥନା କରିବା। ତେଣୁ ଆସନ୍ତୁ ସମସ୍ତଙ୍କୁ ମୁଁ ଛିଡ଼ା କରାଇବି, ଛିଡ଼ା ହେବା ସମସ୍ତେ। ଆଉ ମୁଁ ବାକ୍ୟ ଏତିକିରେ ରଖିଲି, ସ୍ଥଗିତ କରିବା ଆଉ ପ୍ରାର୍ଥନା କରିବାକୁ ଯିବା। ଏତେବେଳେ ଗୋଟେ ଛୋଟିଆ ଗୀତ ମୁଁ ଗାଇବା ପାଇଁ ଚାହେଁ, ସୌରା ଭାଷାରେ ଗାଇବି। ହଁ, ଆପଣମାନେ ଟିକେ ମନ କଷ୍ଟ ହେଇପାରେ। ଆଉ ସପିଲେ yangyanji dajeng tik sora marandako deite mandras kani kinan kinaiba nolden nyen budin takkine anin idin takkine anta tu altai erasan sannadam kani kinan suyum Jisu suyum dale ganar birnye nanda ସେ ଗୀତ ଆମେ ଗାଇବା। Suyum Jisu ganar birnye Suyum dale amdangala, suyum dale amdangala, suyum dale amdangala, suyum dale amdangala. Suyum Jisu mangbalela, suyum dale lasonaila, suyum dale lasonaila, suyum dale lasonaila, suyum dale lasonaila. Ukalale narolola, suyum dale napirale, suyum dale napirale, suyum dale napirale, suyum dale napirale.
ଗୀତରେ ଆପଣମାନେ ଜାଣିଥିବେ। ଆସନ୍ତୁ, ଆମମାନଙ୍କର ନାତି ନାତୁଣୀ ଏବଂ ତାଙ୍କର ପିତା ମାତାଙ୍କ ପାଇଁ ପ୍ରାର୍ଥନା କରିବା, ଯେପରି ଆଗାମୀ ତାଙ୍କର ବଂଶ ବୃଦ୍ଧି ଲାଭ ହେବ, ପ୍ରଭୁ ତାଙ୍କୁ ବ୍ୟବହାର କରିବେ ଏବଂ ପରିବାର କୌଣସି ନା କୌଣସି ଭାବରେ ସେମାନେ ଅବସ୍ଥାରେ ଯାଆନ୍ତି, ଭୁଲି ଯାଆନ୍ତି, ସେମାନେ ପ୍ରଭୁ ସେମାନେ ସଂଶୋଧନ କରି ସେମାନଙ୍କର ପିଲା ନିମନ୍ତେ ପିତାମାତା ଏକାଙ୍ଗ ଭାବରେ ସେମାନେ ପ୍ରାର୍ଥନା କରିପାରିବେ। ଏଥିପାଇଁ ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା, ମୁଖ ଖୋଲି ପ୍ରାର୍ଥନା କରିବା। ହେ ପବିତ୍ର ପିତା, ତୁମ ସେଇ ନାମରେ ଧନ୍ୟବାଦ ଦଉଛି, ଗୌରବ କରୁଛି, ପ୍ରଶଂସା କରୁଛି।
Hallelujah.
ପ୍ରଭୁ, ତୁମ ସେଇ ଦାସ ଲୋକ ଏବଂ ମୋର ବୋଉକୁ ତୁମେ ଏକ ଦ୍ୱିତୀୟ ନମ୍ବରର ଝିଅ ପ୍ରଭୁ ତୁମେ ଶିଶୁକୁ ଦେଇଛ। ତୁମେ ଦୟା ଅନୁଗ୍ରହ କର। ପିତା, ସେ ଶିଶୁ ଆଉ ସେ ବଢ଼ାଇ ପାରିବେ। ହେ ପ୍ରଭୁ ଯୀଶୁ, ସେଥିପାଇଁ ତୁମେ ଦୟା କରି ତାଙ୍କର ଜୀବନକୁ ତୁମେ ସୁରକ୍ଷା କର। ଜଗତ ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ସଙ୍କଟ ରହିଛି, ସେ ସମସ୍ତ ମଧ୍ୟରେ ସୁରକ୍ଷିତ ହୋଇ ତୁମର ସେବା ଉପାସନା କରିବାକୁ ସୁଯୋଗ ପାଇବେ। ପିତା, ସେଥିପାଇଁ ଦୟାକରି ତୁମେ ତାଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ସୁରକ୍ଷା କର ଏବଂ ଯେଉଁ ନାମ କି ଅଙ୍କିତା ବୋଲି ରଖାଯାଇଛି, ସେଇ ଅଙ୍କିତା ନାମର ତୁମର ଜୀବନ୍ତ ପୁସ୍ତକର ଲିପିବଦ୍ଧ କରିଛ ପ୍ରଭୁ, ସେ ଲେଖାକୁ କେବେ ହେଲେ ଭୁଲିବ ନାହିଁ, କେବେ ହେଲେ ଲିପିବ ନାହିଁ ଏବଂ ତାହା ସମସ୍ତ ଦେଖାଯିବ ପ୍ରଭୁ। ଆଉ ତୁମର ସେ ଜୀବନ୍ତ ପୁସ୍ତକରେ ପୁଣି ଶିଶୁଙ୍କର ଜୀବନ୍ତ ପୁସ୍ତକ ମଧ୍ୟରେ ଲିପିବଦ୍ଧ ରଖି ତାହା ତୁମର ଆଗମନ ଦିନରେ ସେଇ ନାମ ଅନୁସାରେ ଯେପରି ସେ ରଖାଯିବ ଏବଂ ତୁମମାନଙ୍କ ସହିତ ପ୍ରଭୁ ଆଉ ତୁମର ସେ ସ୍ୱର୍ଗର ଅଧିକାର ହେବେ, ଏଥିପାଇଁ ତୁମେ ସେଇ ନାମକୁ ଜୀବନ୍ତ ପୁସ୍ତକରେ ଲେଖ। ଏ ଗୌରବ ରାଜା, ବିଶେଷ କରି ପିତାମାତା ତୁମର ହସ୍ତରେ ରଖୁଛି ଶିଶୁକୁ। ଏ ପ୍ରଭୁ, ଯେପରି ଆଉ ତାଙ୍କ ନିମନ୍ତେ ସେମାନେ ଦୁଇ ପ୍ରାଣୀ ଆଣ୍ଠୁ ପକାଇବେ, ପ୍ରାର୍ଥନା କରିବେ, ଦୟାକରି ସେମାନଙ୍କର ଜୀବନକୁ ଏକାଙ୍ଗ କରାଅ, ସେମାନଙ୍କର ଜୀବନ ଅମେନ କରାଅ ପ୍ରଭୁ। ତୁମକୁ ଭୟ କରି ତୁମ ନାମରେ ସେମାନେ ପ୍ରାର୍ଥନା କରିପାରିବେ, ନିବେଦନ କରିପାରିବେ, ଶିଶୁକୁ ସମର୍ପଣ କରିବେ। ସେଥିପାଇଁ ପିତାମାତାଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ମନକୁ ଏକତ୍ର କର ବିଭିନ୍ନ ପ୍ରକାର ମାଧ୍ୟମରେ। ହଁ ପ୍ରଭୁ, ସେମାନଙ୍କର ଆଉ ମୁଁ ମୁଖରୁ ଶୁଣିଲି, ସେ ପ୍ରାର୍ଥନା କରିପାରୁନାହାନ୍ତି, ସେମାନେ ଏକ ହୋଇପାରୁନାହାନ୍ତି। ଏ ପ୍ରଭୁ ଯୀଶୁ, ତୁମ ଏଥିପାଇଁ ତୁମ ହସ୍ତରେ ରଖୁଛି ସେମାନଙ୍କର ମନ, ସେମାନଙ୍କର ଆତ୍ମା, ସେମାନଙ୍କର ସମସ୍ତ ଶରୀର, ସର୍ବାଙ୍ଗ ତୁମ୍ଭଙ୍କର ସେବା କରିବାକୁ ସେମାନଙ୍କ ସନ୍ତାନ ନିମନ୍ତେ ପକାଇବେ ଦୁଇ ଜଣ। ସେଥିପାଇଁ ପିତା ଅନୁଗ୍ରହ କର। ଲୂକ ବଳଞ୍ଜାକୁ ପ୍ରଭୁ, ଯେଉଁ ପଥ ମଧ୍ୟରେ ସେ ଗମନ କରୁଛନ୍ତି, ହେ ପିତା ଈଶ୍ୱର, ବେଳେ ବେଳେ ତୁମର ସେବା କରିବାରେ ସେ ମନୋଯୋଗ ହେଇପାରୁନାହାନ୍ତି। ପ୍ରଭୁ, ତୁମେ ଦୟାକରି ତାଙ୍କୁ ତୁମେ ଅନୁଗ୍ରହ କର, ଦୟା କର। ତୁମ୍ଭ ନାମରେ ଯେପରି ସମ୍ପୂର୍ଣ୍ଣ ବିଶ୍ୱାସ କରି, ଓ ଗୌରବ ରାଜା, ପରିବାର ଯତ୍ନ ନିମନ୍ତେ, ପିଲାମାନଙ୍କର ଯତ୍ନ, ତାଙ୍କର ଭାର୍ଯ୍ୟାର ଯତ୍ନ ନିମନ୍ତେ ଓ ସମସ୍ତଙ୍କ ନିମନ୍ତେ ପ୍ରଭୁ ତୁମକୁ ଭୟ କରି ସେ ସୁରକ୍ଷିତ ହୋଇପାରିବେ। ସେଥିପାଇଁ ଦୟାକରି ତୁମେ ତାଙ୍କୁ ଅନୁଗ୍ରହ କର, ଆଶୀର୍ବାଦ।
ଶାନ୍ତି
ସମସ୍ତ ମଧ୍ୟରେ ତୁମେ ଉପସ୍ଥିତ ହୋଇ ତାଙ୍କ ସହିତ ଆଳାପ କରି ତୁମେ ଆଶୀର୍ବାଦ କର। ଗୌରବ ମହିମା ପ୍ରଶଂସା ତୁମେ ପାଅ। ଓ ନିଜକୁ ମୁଁ ଆଶା କରୁଅଛି ପିତା, ଆଉ ଶିଶୁକୁ ଏବଂ ସେମାନଙ୍କର ସନ୍ତାନ ମାନଙ୍କୁ ଏବଂ ତାଙ୍କର ପିତାମାତାଙ୍କୁ ଏ ଗୌରବ ରାଜା ତୁମର ସେଇ ମହାନ ପବିତ୍ର ବାକ୍ୟ ଦ୍ୱାରା ପ୍ରତିପାଳନ କରି, ସୁରକ୍ଷା କରି ସେମାନଙ୍କୁ ତୁମ ନିମନ୍ତେ ବଢ଼ାଇ ନେବ ଏବଂ ତୁମେ ସେମାନଙ୍କୁ ଆଶୀର୍ବାଦ କରିଛ ବୋଲି ବିଶ୍ୱାସ କରି ଏକମାତ୍ର ଆମମାନଙ୍କର ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ମହାବୀର ଯୀଶୁଙ୍କ ନାମରେ ମାଗୁଛି।
ଆମେନ୍।
ସମସ୍ତେ କହିବା ହାଲେଲୁୟା।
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 ହାଲେଲୁୟା।